ନୂଆପଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ବିଜେପି ପାର୍ଟି କାର୍ଯ୍ୟାଳୟଠାରେ ସୁଭଦ୍ରା ଶକ୍ତି ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସମାବେଶରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସୁଭଦ୍ରା ମାଙ୍କୁ ଆହ୍ୱାନ କରିଥିଲେ। ନୂଆପଡ଼ା ଜିଲ୍ଲାରେ ବିକାଶ ନକ୍ସା ପରିବର୍ତ୍ତନ ହୋଇଯାଇଛି। ଘରେ ଘରେ ସୁଭଦ୍ରା ପହଞ୍ଚିବା ସହ ନୂଆପଡ଼ାର ଘରେ ଘରେ ବିକାଶ ପହଞ୍ଚିବ। ବିଜେପିର ଦଳୀୟ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ବିଜୟୀ କରିବା ସୁନିଶ୍ଚିତ କହିବା ସହ ବାପ ଛେଉଣ୍ଡ ପୁଅକୁ ସୁଭଦ୍ରା ମା ଏବଂ ତାଙ୍କ ପରିବାର ଭୋଟ ଦେଇ ଜୟଯୁକ୍ତ କରିବାକୁ ଅନୁରୋଧ କରିଥିଲେ। ଏହି ସୁଭଦ୍ରା ଶକ୍ତି ସମାବେଶରେ ହଜାର ହଜାର ସଂଖ୍ୟକ ମହିଳାମାନେ ସାମିଲ ହୋଇଥିଲେ। ସଭାରେ ରାଜ୍ୟ ସଭାପତି ମନମୋହନ ସାମଲ, ପୂର୍ବତନ ସାଂସଦ ବସନ୍ତ କୁମାର ପଣ୍ଡା, ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, କଳାହାଣ୍ଡି ସାଂସଦ ମାଳବିକା ଦେବୀ, ମହାସମୁନ୍ଦ ସାଂସଦ ରୂପ କୁମାର ଚୌଧୁରୀ, ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ବିଧାୟିକା କୁସୁମ ଟେଟେଙ୍କ ସମେତ ବହୁ ମହିଳା ନେତ୍ରୀ ଯୋଗ ଦେଇଥିଲେ। ଆଗାମୀ ଦିନରେ ଡବଲରୁ ଟ୍ରିପଲ କରି ନୂଆପଡ଼ାର ବିକାଶର ସୂତ୍ରଧର ହୁଅନ୍ତୁ ବୋଲି ବିଜେପି ନେତା ସହ ପ୍ରାର୍ଥୀ କହିଛନ୍ତି।
आप सब मीडिया के भाई भी यहाँ के आप सब लोग लोकल लोकल हैं, ये सब देख रहे हैं जिस तरह से भारतीय जनता पार्टी के पक्ष में माहौल है, तो भारतीय जनता पार्टी की जीत सुनिश्चित है। आज देश के यशस्वी प्रधानमंत्री मोदी जी के नेतृत्व में महिलाओं को जो सम्मान मिला है, जो महिलाएं आत्मनिर्भर हुई हैं, अपने पैर पे खड़े होकर सक्षम हुई हैं, चाहे वो गृहिणी हो, चाहे अन्य पदों में काम करने वाली महिला हो, उन सब आज आत्मनिर्भर और सक्षम हुई हैं। ये भारतीय जनता पार्टी की सरकार, देश के यशस्वी प्रधानमंत्री मोदी जी की सरकार और बहुत समय के बाद यहाँ पे उड़ीसा पे भी भारतीय जनता पार्टी की सरकार बनने के बाद जो देश में विकास हो रहा है, और आज तो महिलाओं का सम्मेलन था, तो इस महिला सम्मेलन में जो महिला बहनों की उपस्थिति दिखी, उसके साथ जो उत्साह दिखा, इससे ये स्पष्ट होता है कि भारतीय जनता पार्टी की विजय सुनिश्चित है।
ଯେନ୍ ବିକାଶ ଧାରା ଅଧୁରା ସ୍ୱପ୍ନ ବାପା ଦେଖିଥିଲେ କି ନୂଆପଡ଼ା ଜିଲ୍ଲାକେ ଆମେ ସର୍ବଶ୍ରେଷ୍ଠ ଜିଲ୍ଲା ଓଡ଼ିଶାର ଗଠନ କରମୁ ଏବଂ ଯେନ୍ ସମାଜ ସେବା ବାପା କରି ଆସୁଥିଲେ ସ୍ୱର୍ଗତ ରାଜୁ ଭାଇ ଢୋଲକିଆ, ତାର ଚିନ୍ତାଧାରାକେ ନିଶ୍ଚିତ ରୂପରେ ଜନ ସମୁଦାୟଙ୍କ ଆଶୀର୍ବାଦ ମିଳୁଛି ଏବଂ ଆସନ୍ତା 11 ତାରିଖ ଦିନେ ଆପଣମାନେ ଦେଖିଦେବେ, ଜାଣିପାରିବେ କି କେତେ ଆମକୁ ଆଶୀର୍ବାଦ ମିଳୁଛି ଏବଂ 14 ତାରିଖ ଦିନେ ସମସ୍ତଙ୍କ ସାମ୍ନାରେ ରିଜଲ୍ଟ ଆସିଯିବ କି ଆମ ଡବଲ ଇଞ୍ଜିନର ସରକାର ଟ୍ରିପଲ ଇଞ୍ଜିନର ସରକାରରେ କନଭର୍ଟ ହେଇକରି ନୂଆପଡ଼ାର ବିକାଶ ଗୋଟେ ତୀବ୍ର ଗତିରେ ଭୁବନେଶ୍ୱର ନେଇକରି ଦିଲ୍ଲୀ ପର୍ଯ୍ୟନ୍ତ ନେଇକରି ଯିବ, ସେ ମୋତେ ପୂର୍ଣ୍ଣ ବିଶ୍ୱାସ ଅଛି।
ମହିଳା ଭୋଟ ଆପଣଙ୍କ ସପକ୍ଷରେ ଯିବ କି? ମହିଳା ଭୋଟ ସପକ୍ଷରେ ଯିବ?
ହଁ। ନିଶ୍ଚିତ ରୂପରେ ଆଜ୍ଞା, ମହିଳା ଭୋଟରଙ୍କର ଯେ ସମର୍ଥନ ବାପା ସାଙ୍ଗେ ଥିଲା, ଏବେ ବି ମୋର ସାଙ୍ଗେ ଅଛି। ମୁଁ ଏବେ ପ୍ରଚାର ପ୍ରସାରରେ ବି ବୁଲି ଚାଲୁଛି ଏବଂ ଯେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଏବଂ ଦଶହରା ବି ବୁଲିଛି। ନିଶ୍ଚିତ ରୂପରେ ମହିଳାମାନଙ୍କର, ଜନସାଧାରଣଙ୍କର ଆଶୀର୍ବାଦ ନିଶ୍ଚିତ ରୂପରେ ମୋତେ ମିଳିବ।
ମାନଙ୍କୁ ଏ ସରକାର ଆସିବା ପରେ 16 ମାସର ସରକାର ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସରକାର ୟାକୁ ସମ୍ମାନିତ କରିଛି ଏବଂ ଏକ ସମସ୍ତଙ୍କୁ ଆତ୍ମନିର୍ଭର ହୁଅନ୍ତୁ, ନିଜ ଗୋଡ଼ରେ ଛିଡ଼ା ହୁଅନ୍ତୁ, ଏମାନଙ୍କର ଆର୍ଥିକ ବିକାଶ ହେଉ ଏବଂ ତାଙ୍କ ପାରିବାରିକ ସମୃଦ୍ଧି ହେଉ, ଏ ବିଷୟରେ ଯୁଗାନ୍ତକାରୀ ପଦକ୍ଷେପ ଇଏ 16 ମାସ ଭିତରେ ସରକାର ନେଇଛନ୍ତି।
କିନ୍ତୁ ବିଜେଡ଼ି କଂଗ୍ରେସ କହୁଛି ଯେ ଏଥର ମହିଳା ଭୋଟ ସେମାନଙ୍କ ଆକାଉଣ୍ଟକୁ ଯିବ, କାରଣ 50,000 ଦେଇନାହାନ୍ତି ଏକପାଳ ଭାବରେ।
ସେମାନେ ମହିଳାମାନଙ୍କ ପାଇଁ କଂଗ୍ରେସ 40 ବର୍ଷ ରାଜ୍ୟ ସରକାର ଆଉ 56 ବର୍ଷର କେନ୍ଦ୍ର ସରକାର କ'ଣ କରିଛନ୍ତି ସେ ବିଷୟରେ ଆଗେ କୁହନ୍ତୁ। ବିଜୁ ଜନତା ଦଳ ସରକାର ତାଙ୍କ ସମୟରେ କ'ଣ ମହିଳାମାନଙ୍କ ପାଇଁ କରିଛନ୍ତି ତାକୁ କୁହନ୍ତୁ। ଏକ ଦୁଇ ଗଣନ୍ତୁ, ତାପରେ ଭୋଟ ମାଗିବାକୁ ଯିବେ। ନୈତିକ ସାହସ ତାପରେ ତାଙ୍କର ଆସିବ।
ମୋଟେ ଅଳ୍ପ କିଛି ଭଉଣୀମାନଙ୍କୁ ଡାକି ସୁଭଦ୍ରା ପରିବାରର ଭୋଟ ଏକ ବାପ ଛେଉଣ୍ଡ ପୁଅ ଜୟ ଢୋଲକିଆକୁ ଦବା ପାଇଁ ନିବେଦନ କରିଛି। ମୋର ବିଶେଷ ବିଶ୍ୱାସ, ସୁଭଦ୍ରା ଭଉଣୀମାନେ ତାଙ୍କ ପରିବାରର ଭୋଟ ପଦ୍ମଫୁଲ ଚିହ୍ନରେ ଦେଲେ ଜୟର ବିଜୟ ସୁନିଶ୍ଚିତ।
ମ୍ୟାଡ଼ାମ, ଏ ଭୋଟ ଗୁଡ଼ା, ମହିଳା ଭୋଟ ଗୁଡ଼ାକ ବିଜେପିକୁ କନଭର୍ଟ ହେବ କି?
ଏଥର ସୁଭଦ୍ରା ସବୁ ସବୁ ଉପରେ ଭାରି ପଡ଼ିବ।
ନୂଆପଡ଼ାରୁ ମୋହନଲାଲ ଦୀପଙ୍କ ରିପୋର୍ଟ, ବିକଳ୍ପ ସମାଚାର।